ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଶିଶୁକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରାଯାଇଛି। ଶିଶୁକୁ ଏଥିରେ ଏକ ମାର୍ଗଦର୍ଶନ ମିଳିବ ବୋଲି ଓଡ଼ିଶା ସରକାର ଅନୁଭବ କରିଛନ୍ତି। ତେଣୁ ପ୍ରତିଟି ବିଦ୍ୟାଳୟରେ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତୁ ଶୁଣିବା ଓ ଦେଖିବା ପାଳିଆବିନ୍ଧା ପଞ୍ଚାୟତର ବିରଞ୍ଚି ନାରାୟଣ ପ୍ରାଥମିକ ବିଦ୍ୟାଳୟର ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ।
ପଢ଼ିବା ଆମେ ପାଠ, ପଢ଼ିବା ଆମେ ପାଠ। ହ୍ୟାଲୋ ପିଲାମାନେ, କେମିତି ଅଛ? ଆଉ ହଉ, ବସ।
ମୋ ନାଁ ଅବୁ କଲାମ ଖାଁ। ମୁଁ ଏଇ ବିଏନ୍ ପ୍ରାଇମେରୀ ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ତୁଲାଉଛି। ଆଉ ଆମର ଏଇ ଯେଉଁ ବିଦ୍ୟା ପ୍ରବେଶଟା ଜୁଲାଇ 1 ତାରିଖରୁ ଆମର ଆରମ୍ଭ ହୋଇଯାଇଛି ଆଉ ଚାଲୁଥିଲା। ଆଜି ସାର୍ ଆସୁଛନ୍ତି। ଆଜି ସାର୍ ତାଙ୍କର ଏଇ ଆମ ପାଠର ଯେଉଁ ଗଣିତ ବିଷୟରେ ଯେଉଁ ଦିଦି ପଢ଼େଇଲେ, ତାକୁ ଭଲ ଭାବରେ ସାର୍ ଦେଖିଛନ୍ତି ଆଉ ତାକୁ ଉଠେଇଛନ୍ତି। ତା ବିଷୟରେ ଆମେ ଦିଦି ପଢ଼େଇକି ଆଉ ପିଲାମାନଙ୍କୁ ବହୁତ ଶାନ୍ତିରେ ପଢ଼େଇକି ଭଲ ହେଲା ଆମର ଏଇ ପାଠଟା। ଗୀତ ନାଚ ମାଧ୍ୟମରେ ଯାହା ହଉ ପିଲାମାନେ ବହୁତ କିଛି ଶିଖିଲେ, ଶିଖୁଛନ୍ତି ଆଉ ଶିଖିବେ ବି ଆଗକୁ। ଆମର ଏଇଟା ଅଛି ଏ ଦିଦିମାନଙ୍କର, ସାର୍ମାନଙ୍କର କର୍ତ୍ତବ୍ୟ ଆଉ ଏ କର୍ତ୍ତବ୍ୟ ଆମେ ପାଳନ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଧନ୍ୟବାଦ ଦେବେ?
ଆଜ୍ଞା, ନିଶ୍ଚୟ ଧନ୍ୟବାଦ ଦେବା।
ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ ଆପଣ?
ନିଶ୍ଚୟ ଧନ୍ୟବାଦ ଦେବା। ତାଙ୍କ ଆସିବାରୁ ଯେଉଁ ସବୁ ନୂଆ ନୂଆ ଯେଉଁ ଯୋଜନା ସବୁ ଆରମ୍ଭ କଲେଣି, ସେ ଆମ ପିଲାମାନଙ୍କର ଯେଉଁ ଉପକାର ହେଉଛି, ପିଲାମାନେ ବହୁତ କିଛି ଶିଖିବେ ପାଠ, ଆଉ ତାଙ୍କୁ ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉ।
ଧନ୍ୟବାଦ।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।